ଭାରତୀୟ ପ୍ଲେଟ୍ରେ ଡେଲାମିନେସନ ପ୍ରକ୍ରିୟା ଆରମ୍ଭ। ବର୍ଷ ବର୍ଷ ଧରି ସ୍ଥିର ଥିବା ଭାରତୀୟ ଉପମହାଦେଶର ଭୂପୃଷ୍ଠ ଏବେ ଭିତର ପାର୍ଶ୍ୱରୁ ଭାଙ୍ଗିବାକୁ ଯାଉଛି। ଇଣ୍ଡିଆନ୍ ପ୍ଲେଟ୍ ଦୁଇ ଭାଗରେ ବିଭକ୍ତ ହେବା ସହିତ ଏହାର ଭୌଗୋଳିକ ଆକୃତିରେ ବଡ଼ ପରିବର୍ତ୍ତନ ଆସିବାର ସଂକେତ ରହିଛି। ଆମେରିକା ଜିଓଫିଜିକାଲ ୟୁନିୟନରେ ପ୍ରକାଶିତ ଏକ ଆର୍ଟିକଲ ଏଭଳି କିଛି ଅଭୂତପୂର୍ବ ଚେତାବନୀ ଦିଆଯାଇଛି, ଯାହା ଭାରତର ଭୌଗୋଳିକ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏହାଛଡ଼ା ଭାରତରେ ଘଟୁଥିବା ବାରମ୍ବାର ଭୂକମ୍ପ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇଛି। ହିମାଳୟ ଭିତରେ ଲୁଚି ରହିଛି ଭୂକମ୍ପୀୟ କ୍ଷେତ୍ରର ବିପଦ। ଫଳରେ 60 ନିୟୁତ ବର୍ଷ ଧରି ୟୁରେସିଆନ ପ୍ଲେଟକୁ ଧକ୍କା ଦେଉଛି ଭାରତୀୟ ପ୍ଲେଟ୍। ଅନ୍ୟପଟରେ ହିମାଳୟ କ୍ଷେତ୍ରରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ରେ ଅନେକ ଫାଟ ରହିଛି। ଏହି ଫଲ୍ଟ ଭୂମିକମ୍ପର ଆଶଙ୍କାକୁ ବୃଦ୍ଧି କରୁଛି ବୋଲି ଭୂତତ୍ତ୍ୱ ବିଜ୍ଞାନୀ ସାଇମନ କ୍ଲେମ୍ପର କହିଛନ୍ତି। ତେଣୁ ଲୋକେ କହୁଛନ୍ତି, ସତ ହେବାକୁ ଯାଉଛି ମାଳିକା।